ବିଶ୍ୱାସ ହେଉନଥିଲା ଯେ ଭାଇ ଆମର ଏତେ ଶୀଘ୍ର ଆମକୁ ଛାଡ଼ିକି ଚାଲିଯିବେ ବୋଲି। ଯେତେବେଳେ ଖବର ପାଇଲୁ ହଠାତ୍ ଭାଇ ଯାଇଛନ୍ତି ବୋଲି ବିଶ୍ୱାସ କରିପାରିଲୁନି। କଷ୍ଟ ତ ଆମକୁ ଲାଗିବ, ଆମ ଘରରୁ ଗୋଟେ ଯେହେତୁ ମାନେ ଖୁଣ୍ଟ ଭାଙ୍ଗି ଯାଇଛି ସେଇଭଳିଆ କହିବାକୁ ଗଲେ। କିନ୍ତୁ ଯଦି ଯୁଦ୍ଧ ହେଇକି ସହୀଦ ହେଇଯାଇଥାନ୍ତା, ସେତିକି ଦୁଃଖ ଲାଗିନଥାନ୍ତା ଯେମିତି ଏବେ ଦୁଃଖ ଲାଗୁଛି। କିଛି ନାହିଁ, ଖାଲିରେ ଯାଉଥିଲେ, ଆତଙ୍କବାଦୀ ଆଟାକ୍, ଯୁଦ୍ଧ ହୋଇଥାନ୍ତା ଅଲଗା ଦେଶ ସହିତ, ସେଇଟା ଅଲଗା କଥା। ଘରକୁ ତ ଫାଷ୍ଟ ଫୋନ୍ ଆସିଥିଲା ବଡ଼ ବୋଉଙ୍କ ପାଖକୁ। ମୋ ପାଖକୁ ଫୋନ୍ ଗଲାବେଳକୁ ଲେଟ୍ ହେଇଥିଲା, 9ଟା ପରେ ହେଇଯାଇଥିଲା, 9ଟା 9:30। ତଥାପି ମୁଁ ବିଶ୍ୱାସ କରିପାରୁନଥିଲି। ନ୍ୟୁଜ୍ ଫ୍ୟୁଜ୍ ଦେଖିଲୁ ସବୁ ଆଡ଼େଇକି, କିଛି ସେମିତି ଆସୁନଥିଲା ଭାଇର ନାଁ। ଯେହେତୁ ଆମେ ବିଶ୍ୱାସ କରୁନଥିଲୁ, ମୁଁ କହିଲୁ କ'ଣ ମିଛ ଖବର ହେଇଥିବ, ବହୁତ ଗୁଡ଼ା ରୁମର୍ସ ହେଉଛି ସେମିତି। ତ କିଛି ସମୟ ପରେ ଯେତେବେଳେ ନାଁ ତାଙ୍କର ପବ୍ଲିଶ କରାହେଲା, ସେତେବେଳେ ବହୁତ ଦୁଃଖ ଲାଗିଲା ଶୁଣିକି। ବିଶ୍ୱାସ ହେଉନଥିଲା ଯେ ଭାଇ ଆମର ଏତେ ଶୀଘ୍ର ଆମକୁ ଛାଡ଼ିକି ଚାଲିଯିବେ ବୋଲି। ଯେତେବେଳେ ଖବର ପାଇଲୁ ହଠାତ୍ ଭାଇ ଯାଇଛନ୍ତି ବୋଲି ବିଶ୍ୱାସ କରିପାରିଲୁନି। ଆଉ ଭାଇଙ୍କର ଯେତିକି ଗାଁ ପ୍ରତି ରହିଛି ସ୍ନେହ, ଗାଁ ପିଲାଙ୍କ ପ୍ରତି, ବଡ଼ମାନଙ୍କ ପ୍ରତି, ସେଇଟା କେବେ ବି ଭୁଲି ହେବନି। ମୁଁ ତ ଶେଷ ଥର ତାଙ୍କୁ ଦେଖା ହେଇଥିଲି, ସିଏ ଆସିଥିଲେ ଯେତେବେଳେ ଝିଅ ଜନ୍ମ ହେଇଥିଲା ଜାନୁଆରୀ ମାସରେ, ସେତିକିବେଳେ ଲାଷ୍ଟ ଦେଖା ହେଇଥିଲି, ଆଉ ଦେଖା ହେଇନଥିଲି। ବାକି ସିଏ ବିଜ୍ଞାନ ଭାଇ ସହିତ କଥା ହେଉଥିଲେ ଏଇ ପହରଦିନ, ସେ ତା'ର ଜବ୍ ହେଲା ଯାଜପୁରରେ ବୋଲି ସିଏ ଘର ବୁଝିବା ପାଇଁ ମୋତେ କହିଥିଲା। ମୁଁ ବୁଝିନଥିଲି ବୋଲି ସେ ଭାଇକି କହିଥିଲା। ଭାଇ କହିଥିଲା ହଉ ଆସିଲେ ବୁଝିଦେବି ବୋଲି, ଆସିକି ଛାଡ଼ିଦେବ ବୋଲି ବି ତାକୁ କହିଥିଲା। କହିଲା ମୁଁ ଯାଉଛି 2-4 ଦିନ ପରେ ଆସିଥାନ୍ତା। ଏବେ ଆସିଥିଲେ ତାକୁ ଯାଜପୁରରେ ନେଇ ଛାଡ଼ିଥାନ୍ତା। କହୁଥିଲା ସେ ଗୋଟେ ବାଇକ୍ କିଣିବ ବୋଲି, କହିଲା ନା ବାଇକ୍ ଦରକାର ନାହିଁ, ମୋର ବସ୍ରେ ଯିବା ଆସିବା କରିବୁ। ଏଇଭଳିଆ କଥା ହେଉଥିଲା ଏଇ 3 ଦିନ ତଳେ। ହଠାତ୍ ଆଜି ଖବର ଶୁଣିକି। ସବୁବେଳେ ଖେଳକୁଦ ପ୍ରତି ବେଶୀ ତାଙ୍କର ଭଲ ପାଇବା ଥାଏ। ଯେତେ ଅଲଗା କୌଣସି ଫାଲତୁ କାମ ନାହିଁ, ମାନେ ଇଆଡ଼େ ସିଆଡ଼େ ବାତ୍ରାମି କି ଲଫଡ଼ା, ନିଶା ଫିସା କିଛି ନାହିଁ। ସବୁବେଳେ ଖାଇବେ ପିଇବେ, ପରିଶ୍ରମ କରିବେ। ମୁଁ ଦେଖିଛି ନିଜେ ଛୋଟବେଳେ ବି ସେ ସାଇକେଲ ଧରିକି ବେଣା ଗାଁ କଲେଜକୁ ଯାଆନ୍ତି, ଦୌଡ଼ା ଦୌଡ଼ି କରନ୍ତି, ଏପଟେ ଗୁରୁକୁଳ ଯାଆନ୍ତି। ସବୁବେଳେ ପରିଶ୍ରମ ତାଙ୍କର କାମ, ଲକ୍ଷ୍ୟ ଜବ୍ ଆର୍ମି ହେବେ ବୋଲି ଥିଲା ତାଙ୍କର, ସେଇଥିରେ ସବୁବେଳେ କର୍ମ କରୁଥିଲେ ସେ। ଆଉ ସେଇ ଜାଗାରେ ପହଞ୍ଚିଥିଲେ। କଷ୍ଟ ତ ଆମକୁ ଲାଗିବ, ଆମ ଘରରୁ ଗୋଟେ ଯେହେତୁ ମାନେ ଖୁଣ୍ଟ ଭାଙ୍ଗି ଯାଇଛି ସେଇଭଳିଆ କହିବାକୁ ଗଲେ। କିନ୍ତୁ ଯଦି ଯୁଦ୍ଧ ହେଇକି ସହୀଦ ହେଇଯାଇଥାନ୍ତା, ସେତିକି ଦୁଃଖ ଲାଗିନଥାନ୍ତା ଯେମିତି ଏବେ ଦୁଃଖ ଲାଗୁଛି। କିଛି ନାହିଁ, ଖାଲିରେ ଯାଉଥିଲେ, ଆତଙ୍କବାଦୀ ଆଟାକ୍, ଯୁଦ୍ଧ ହୋଇଥାନ୍ତା ଅଲଗା ଦେଶ ସହିତ, ସେଇଟା ଅଲଗା କଥା। କିନ୍ତୁ ବହୁତ ଦୁଃଖର ଘଟଣା ଏଇଟା। ଆତଙ୍କବାଦୀମାନେ ଏମିତି ବହୁତ ଆଗରୁ ଆଟାକ୍ କରି ଆସୁଛନ୍ତି, ଏବେ ବି କରୁଛନ୍ତି। କାଲି ପହଞ୍ଚିବେ ବୋଲି ଆମେ କଥା ହେଇଥିଲେ। ସିଏ ତାଙ୍କ କ୍ୟାମ୍ପରେ ତାଙ୍କ ସାଙ୍ଗ ଯିଏ ତାଙ୍କ ସହିତ ରହୁଥିଲେ, ତାଙ୍କୁ ଫୋନ୍ କରିଥିଲୁ। ସେ କହିଥିଲେ କି କାଲି ହେଇଯିବ ପହଞ୍ଚିଲା ବେଳକୁ, ଯାହାହେଲେ ବି କାଲି ଆସିକି ପହଞ୍ଚିବ ବୋଲି ଆଶା ଅଛି।